ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଏଥର ଅବକାରୀ ବିଭାଗ ଉପରେ ବିରୋଧୀ ସ୍ୱର ଉଠାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବିନା ଦୋଷରେ ନିରୀହ ଆଦିବାସୀଙ୍କୁ ଗଞ୍ଜେଇ କେସ୍ରେ ଫସାଇଛି ମାଲକାନଗିରି ଅବକାରୀ ବିଭାଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ନିଜର ଟାର୍ଗେଟ ପୂରଣ ପାଇଁ ବାରମ୍ବାର ସ୍ୱାଭିମାନ ଅଞ୍ଚଳରେ ଆଦିବାସୀଙ୍କ ଉପରେ ଗଞ୍ଜେଇ କେସ୍ରେ ମିଛ ମକଦ୍ଦମା କରୁଛି ଅବକାରୀ ବିଭାଗ। ତେବେ ଏଇ କିଛି ଦିନ ତଳେ ନକମାଗୁଡ଼ି ଅଞ୍ଚଳରେ ଜଣଙ୍କ ଘରେ ଗଞ୍ଜେଇ ଥୋଇଦେଇ ବାଟରୁ ନିରୀହ ଆଦିବାସୀଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରିଥିଲା। ତେବେ ଏଭଳି ଜୁଲୁମ ବନ୍ଦ ନକଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ସାମ୍ନା କରିବ ମାଲକାନଗିରି ଅବକାରୀ ବିଭାଗ, ଏଭଳି ଧମକ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳ ଲୋକେ। ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ମିଛ ମକଦ୍ଦମାରେ ଫସିଥିବା ଆଦିବାସୀଙ୍କୁ ତୁରନ୍ତ ଖଲାସ କରାଯାଉ ବୋଲି ପ୍ରଜାମେଳିରେ ଦାବି କରାଯାଇଛି। ଅନ୍ୟପଟେ ଏନେଇ ମାଲକାନଗିରି ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ ହରିହନ୍ତାଳ ଘରୁ 2 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ ହୋଇଥିଲା ଏବଂ ଘରେ ଗଞ୍ଜେଇ ରଖିବା ମଧ୍ୟ ଏକ ଅପରାଧ। ତେଣୁ କୌଣସି ମିଥ୍ୟା ଘଟଣାରେ କାହାକୁ ଗିରଫ କରାଯାଇନି। ଏହା ବ୍ୟତୀତ ଯେଉଁ ଅଧିକାରୀମାନେ ଗାଁରୁ ଟଙ୍କା ଆଦାୟ କରୁଥିଲେ, ସେ ସମ୍ବନ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି।
2 ଦିନ 3 ଦିନ ତଳେ, 2 ଦିନ ତଳେ ଆମେ ଆମର ଷ୍ଟାଫ୍, ଆମ ଇନ୍ସପେକ୍ଟର 2 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ସେ ପଞ୍ଚାୟତରୁ ସିଜ୍ କରି ଜଣକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତାର ରିଆକ୍ସନ୍ ଏସବୁ କିଛି ମାଫିଆ ଲୋକ ଯେଉଁମାନେ ଇନଭଲ୍ଭ ରହୁଛନ୍ତି ଗଞ୍ଜେଇ ଚାଷରେ, ଏସବୁ କ୍ରିଏଟ୍ କରିଛନ୍ତି। ସେମାନଙ୍କ ଯଦି ଖବର ଯଦି ଆମ ପାଖରେ କୌଣସି ପ୍ରମାଣ ମିଳେ, ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନିଆଯିବ। କମିଶନରଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି, ତାପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ।
ନାକାମାମାଡ଼ି ଓ ଟେଣ୍ଡେଲ କ୍ୟାମ୍ପ ପଞ୍ଚାୟତର ଜନସାଧାରଣଙ୍କର ଯେଉଁ ମେଳିରେ ଆମେ ସମସ୍ତେ ଯେଉଁ ସହଯୋଗ କରିବା ପାଇଁ ଆମକୁ ଯେଉଁଟା ସେମାନେ ଦାବି କରିଥିଲେ, ତେଣୁ ଆମେ ସଂଗଠନ ତରଫରୁ ଦାବି କରୁଛୁ ଯେ ଅବକାରୀ ବିଭାଗ ଯେଉଁ କଥାଟା ଦେଇଥିଲା ଯେ ସେମାନଙ୍କୁ 20 ବର୍ଷ କାଳ ଚାଷ କରିବା ପାଇଁ, ସେ ଚାଷକୁ ଏବେ ଯଦି ସେମାନେ କରାଇବା ପାଇଁ କହିକିରି ଆଜି ତାକୁ ଯଦି ସେ ଗଞ୍ଜେଇକୁ ଆଜି ଯଦି ସେମାନେ ତାକୁ ବନ୍ଦ ନ କରି ପଇସା ଆଦାୟ କରିବା ବଦଳରେ ତାଙ୍କୁ ଯଦି ଧମକ ଦିଆଯାଉଛି ବା ଜବରଦସ୍ତ ଉଠାଇକରି ତାଙ୍କୁ ଗିରଫ କରାଯାଉଛି, ସେଥିପାଇଁ ଚାଷୀମାନେ ଆମକୁ ଦାବି କରିବାରୁ ଆମେ ଏଇ ଜାଗାକୁ ପହଞ୍ଚିଛୁ। ଯେହେତୁ ଚାଷୀମାନେ ଜୀବିକା ଜୀବନଯାପନ କରିବା ପାଇଁ, ଜୀବିକା ପାଇଁ ଏ ବିଭିନ୍ନ ପ୍ରକାର ଚାଷ କଲାବେଳେ ଜନ୍ତୁ ଜୀବ ନଷ୍ଟ କରିଦେବାରୁ, ଅନୁ ମାଙ୍କଡ଼ ନଷ୍ଟ କରିଦେବା ଫଳରେ ସେମାନେ ଯେଉଁ ଚାଷ କରିଥିଲେ ତାକୁ ଆଜି ସେଟା ନକରି ଏମାନେ ଗଞ୍ଜେଇ ଚାଷ ପ୍ରୋତ୍ସାହନ ଦେଇଥିବାରୁ ଚାଷୀମାନେ କରିଥିଲେ, କରବାରୁ ଏବେ ତାଙ୍କୁ ଯଦି ମନା କରିବା କଥା, ନହେଲେ ସମ୍ପୂର୍ଣ୍ଣ ମନା କରିଦେବା କଥା, ମନା କରୁନାହାନ୍ତି, କର, ଆମକୁ କିଛି କିଛି ଖର୍ଚ୍ଚ ଦିଅ। ହେଲେ ଏଭଳିଆ ଯଦି ଚଲେଇଛନ୍ତି, କେତେ ଦିନ ଏମିତି ଚାଲିବ? ତେଣୁ ଅବକାରୀ ବିଭାଗକୁ ଆମେ ସୂଚାଇ ଦେଉଛୁ ଯେ ବିନା ସର୍ତ୍ତରେ ଯେଉଁମାନଙ୍କୁ ଆପଣମାନେ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଯେଉଁ ପ୍ରକାର ଭାବରେ ନେଇକରି ଗିରଫ କରାଯାଉଛି, ତାକୁ ବିନା ସର୍ତ୍ତରେ ସେମାନଙ୍କୁ ଖୁଲାସ କରିବେ। ଆଉ ଏ ଆଇନଟା ଯେଉଁଟା କରିଛ ତୁମେ ପଇସା ଲୋଭ ଦେଖେଇକିରି, ଏ ଆଇନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯଦି ନେତୃତ୍ୱ ନେବେ, ତାହେଲେ ତ ଗୋଟେ ପ୍ରକାର ଠିକ୍ ହେଇଥାନ୍ତା। ଆଉ ଏବାଟେ କର ବୋଲି କହୁଛ, ଏବାଟେ ମାରବାକୁ ରେଡ଼ି ହେଉଛ। ଏ ଷଡ଼ଯନ୍ତ୍ରଟା ଏଇଟା ଗୋଟେ ଦେଶଦ୍ରୋହୀ କାମ କଲା ଭଳିଆ ଆମକୁ ଅନୁମାନ ଲାଗୁଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତୀକ ଟିଭି।